ଅଣସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ। ଶ୍ରମିକ କଲ୍ୟାଣ ବୋର୍ଡ ଗଠନ ସହ ପାରିଶ୍ରମିକ ବୃଦ୍ଧି ଘୋଷଣା ନିର୍ବାଚନୀ ଧୂଆଁବାଣ ବୋଲି ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଭିଯୋଗ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଅଣସଂଗଠିତ ଶ୍ରମିକ ଓ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଆରୋପ ଉଠାଇଛି ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଯୋଗଦେଇ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ପ୍ରତାରଣାକୁ ତୀବ୍ର ସମାଲୋଚନା କରିଥିଲେ। ଦେଶର ବିଭିନ୍ନ ରାଜ୍ୟରେ ଅଣସଂଗଠିତ ଶ୍ରମିକଙ୍କ ଉଦ୍ଦେଶ୍ୟରେ କଲ୍ୟାଣ ବୋର୍ଡ ଗଠିତ ହୋଇଥିବା ବେଳେ ରାଜ୍ୟ ସରକାର ଅନୁରୂପ ବୋର୍ଡ ଗଠନ କରିବାରେ ଜାଣିଶୁଣି କାଳକ୍ଷେପଣ ନୀତି ଅବଲମ୍ବନ କରିଥିବା ସେ କହିଛନ୍ତି। ନିର୍ବାଚନ ଆସିବା କ୍ଷଣି ରାଜ୍ୟ ସରକାର ଅଣସଂଗଠିତ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଘୋଷଣା ପରିବର୍ତ୍ତେ ଶିଳ୍ପପତିମାନଙ୍କୁ ସୁହାଇବା ପାଇଁ ତରବରିଆ ଭାବେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 450 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ହଜାର ହଜାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହୋଇପାରିଥିଲା। ମାତ୍ର ବିଗତ 24 ବର୍ଷ ମଧ୍ୟରେ ଜିଲ୍ଲାରେ ଗୋଟିଏ ଛୁଞ୍ଚି କାରଖାନାଟିଏ ମଧ୍ୟ ପ୍ରତିଷ୍ଠା ହୋଇନପାରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ସରକାରୀ ଉଦାସୀନତା କାରଣରୁ ପ୍ରାୟତଃ ସମସ୍ତ ଶିଳ୍ପରେ ତାଲା ଝୁଲୁଥିବା ବେଳେ ଲକ୍ଷାଧିକ ଶ୍ରମିକ ଚାକିରି ହରାଇ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯିବା ନିମନ୍ତେ ବାଧ୍ୟ ହେଉଥିବା ସେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ଦୈନିକ ମଜୁରୀ 700 ଟଙ୍କା ଓ କର୍ମଚାରୀଙ୍କ ମାସିକ ଦରମା 24,000 ଟଙ୍କା ଧାର୍ଯ୍ୟ ପାଇଁ ସଂଗଠନର ପୂର୍ବ ଦାବିକୁ ଶ୍ରୀ ମହାନ୍ତି ଦୋହରାଇଛନ୍ତି। କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାର ଉପରେ ସେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। 1996ରେ କଂଗ୍ରେସ ସରକାର ନିର୍ମାଣ ଶ୍ରମିକ ଆଇନ ପ୍ରଣୟନ କରିଥିବା ବେଳେ ବର୍ତ୍ତମାନର ସରକାର ଏ ଦିଗରେ କୌଣସି ଧ୍ୟାନ ଦେଇନଥିବା ଶ୍ରୀ ମହାନ୍ତି ଆରୋପ ଉଠାଇଛନ୍ତି। 33 ଲକ୍ଷ ଶ୍ରମିକ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିଲେ ବି ସେମାନଙ୍କୁ ସଠିକ୍ ସମୟରେ ଆଇନଗତ ସହାୟତା ମିଳିପାରୁନାହିଁ। କେନ୍ଦ୍ରରେ ଇଣ୍ଡି ମେଣ୍ଟ ଓ ରାଜ୍ୟରେ କଂଗ୍ରେସ ଦଳ କ୍ଷମତାକୁ ଫେରିଲେ ସରକାର ସବୁ ବର୍ଗର ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବେ ବୋଲି ଶ୍ରୀ ମହାନ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଅଣସଂଗଠିତ କ୍ଷେତ୍ରରେ ରାଜ୍ୟରେ କାମ କରୁଥିବା 1 କୋଟି 30 ଲକ୍ଷ ଲୋକ ଦିଗହରା। ଏମାନେ କୌଣସି ଶ୍ରମ ଆଇନରେ କୌଣସି କରନ୍ତି ନାହିଁ। ବାଲେଶ୍ୱର ଜିଲ୍ଲାରେ ନିର୍ମାଣ ଶ୍ରମିକ ଭାବେ 1,10,000 ଲୋକ କାମ କରୁଥିଲେ, ଏଠି ସହାୟତା ରାଶିରୁ ବଞ୍ଚିତ। କ'ଣ ପାଇଁ? ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ସମସ୍ତ ଶ୍ରମିକମାନଙ୍କୁ 600 ଟଙ୍କା ଦୈନିକ ମଜୁରୀ ଏବଂ ମାସିକ 22,000 ଟଙ୍କା ମଜୁରୀ ଦେବା ଏବଂ ଆଇନ ଯେଉଁ ପ୍ରଣୟନ କରାଗଲା 1996 ମସିହା ଯେଉଁ ନିର୍ମାଣ ଶ୍ରମିକ ଆଇନ ଏବଂ 2008ରେ ଅଣସଂଗଠିତ ଆଇନ, 2005ରେ ମନରେଗା ଆଇନ, 2014ରେ ଉଠା ଦୋକାନୀ ଆଇନ, ଆକୁ ସଠିକ୍ ମାର୍ଗ କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ନିଶ୍ଚିତ ଭାବେ ନିର୍ବାଚନକୁ ମୁଦ୍ଦା କରିବ। ଇଏ ହେଉଛି ଆଜି ଆମର ମୁଖ୍ୟ ପ୍ରସଙ୍ଗ। ଆମେ ରାଜରାସ୍ତାରେ ସବୁବେଳେ ଲଢ଼େଇ କରିଛୁ। ଆପଣମାନଙ୍କର ଆଜି ଯେଉଁ ଆପଣମାନଙ୍କ ଚ୍ୟାନେଲ ଭୁବନେଶ୍ୱର କତରୁ ବାଲେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରଟାକୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣମାନେ ବହୁତ ସୁଯୋଗ ଦେଇଛନ୍ତି। ଆମେ ଆନ୍ଦୋଳନ କରିଛୁ। ଯେଉଁମାନେ କ୍ଷମତାରେ ଅଛନ୍ତି, 24 ବର୍ଷ ଧରି କ୍ଷମତାରେ ରହିଛନ୍ତି, ଆପଣଙ୍କର ଜାଣିଛନ୍ତି, ଆପଣ ଟିଭିରେ ଦେଖୁଛନ୍ତି, ଆପଣଙ୍କର ଶ୍ରୀମୟୀ ମିଶ୍ର, ସିଏ ହେଉଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା। ବର୍ତ୍ତମାନ ଆପଣ କହିପାରିବେ ତାଙ୍କର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ସିଏ କିନ୍ତୁ ଏମ୍ପି କ୍ୟାଣ୍ଡିଡେଟ୍, ସେ ବିଜେଡ଼ିର ପ୍ରଚାରକ ହୋଇଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ସେ ନିଜେ ବି ଶ୍ରୀମତୀ ମିଶ୍ର ତାଙ୍କ ସମ୍ପର୍କରେ କେବେ ରିଭ୍ୟୁ କରିନାହାନ୍ତି, what is the law between this ମାନେ କନଫାଇଣ୍ଡ ଏବଂ this ମାନେ ୱାର୍କର୍ସ, ସେ ବି ଜାଣିପାରୁନାହାନ୍ତି, ତେଣୁ ରିଭ୍ୟୁ କରିନାହାନ୍ତି। ଆମେ ଆଶା କରୁଛୁ ନିର୍ମାଣ ଶ୍ରମିକ ଆଇନକୁ ଦିଗହରାକୁ ସଠିକ୍ ମାର୍ଗରେ ଚଲାନ୍ତୁ ଏବଂ ବାଲେଶ୍ୱରରେ ଥିବା ଶ୍ରମ ଦପ୍ତର ମାଫିଆମାନଙ୍କ କବ୍ଜାରୁ ମୁକ୍ତ କରାଯାଉ। ଇଏ ଆମର ପ୍ରଥମ ଅଭିଯାନ।
ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ବିକାଶ ଦାସ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ମୟୂରଭଞ୍ଜ ଜିଲ୍ଲା କେକେସି ଅଧ୍ୟକ୍ଷ ମନୋରଞ୍ଜନ ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଓ ଜିଲ୍ଲା ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।